ସଙ୍କଟ ସମୟରେ ବନ୍ଧୁ ଭାରତ। ପୁଣି ଥରେ ପଡ଼ୋଶୀ ପ୍ରଥମ ନୀତିରେ ଭାରତ ନିଜର ବନ୍ଧୁତା ବଜାୟ ରଖିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବା ଶ୍ରୀଲଙ୍କାକୁ ଆଜି ଭାରତ ପଠାଇଛି ବିପୁଳ ପରିମାଣର ଇନ୍ଧନ। ଶ୍ରୀଲଙ୍କା ପାଇଁ ଆଶାର କିରଣ ସାଜିଛି ନୂଆଦିଲ୍ଲୀ। କଲମ୍ବୋ ପଠାଯାଇଛି 38,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ। ଏଥିମଧ୍ୟରେ 20,000 ଟନ୍ ଡିଜେଲ ଓ 18,000 ଟନ୍ ପେଟ୍ରୋଲ ରହିଛି। ଗତ 24 ମାର୍ଚ୍ଚରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଭାରତ ଏହି ଜରୁରୀକାଳୀନ ସହାୟତା ପଠାଇଛି। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଶ୍ରୀଲଙ୍କାରେ ସପ୍ତାହକୁ ମାତ୍ର 4 ଦିନ ସରକାରୀ କାର୍ଯ୍ୟାଳୟ ଚାଲୁଛି। କେବଳ ଇନ୍ଧନ ନୁହେଁ, 2025ରେ ହୋଇଥିବା ଭୟଙ୍କର ଭୂସ୍ଖଳନ ପରେ ଶ୍ରୀଲଙ୍କାର ଭିତ୍ତିଭୂମି ସଜାଡ଼ିବାରେ ମଧ୍ୟ ଭାରତ ମଡୁଲାର ବ୍ରିଜ୍ ଜରିଆରେ ସାହାଯ୍ୟ କରୁଛି। ଏହି ସହାୟତା ପୁଣି ଥରେ ପ୍ରମାଣିତ କରିଛି ଯେ ବିପଦ ସମୟରେ ଭାରତ ହିଁ ଶ୍ରୀଲଙ୍କାର ପ୍ରକୃତ ବନ୍ଧୁ। ସଙ୍କଟ ସମୟରେ ବନ୍ଧୁ ଭାରତ। ପୁଣି ଥରେ ପଡ଼ୋଶୀ ପ୍ରଥମ ନୀତିରେ ଭାରତ ନିଜର ବନ୍ଧୁତା ବଜାୟ ରଖିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବା ଶ୍ରୀଲଙ୍କାକୁ ଆଜି ଭାରତ ପଠାଇଛି ବିପୁଳ ପରିମାଣର ଇନ୍ଧନ। ଶ୍ରୀଲଙ୍କା ପାଇଁ ଆଶାର କିରଣ ସାଜିଛି ନୂଆଦିଲ୍ଲୀ। କଲମ୍ବୋ ପଠାଯାଇଛି 38,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ। ଏଥିମଧ୍ୟରେ 20,000 ଟନ୍ ଡିଜେଲ ଓ 18,000 ଟନ୍ ପେଟ୍ରୋଲ ରହିଛି। ଗତ 24 ମାର୍ଚ୍ଚରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଭାରତ ଏହି ଜରୁରୀକାଳୀନ ସହାୟତା ପଠାଇଛି। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଶ୍ରୀଲଙ୍କାରେ ସପ୍ତାହକୁ ମାତ୍ର 4 ଦିନ ସରକାରୀ କାର୍ଯ୍ୟାଳୟ ଚାଲୁଛି। କେବଳ ଇନ୍ଧନ ନୁହେଁ, 2025ରେ ହୋଇଥିବା ଭୟଙ୍କର ଭୂସ୍ଖଳନ ପରେ ଶ୍ରୀଲଙ୍କାର ଭିତ୍ତିଭୂମି ସଜାଡ଼ିବାରେ ମଧ୍ୟ ଭାରତ ମଡୁଲାର ବ୍ରିଜ୍ ଜରିଆରେ ସାହାଯ୍ୟ କରୁଛି। ଏହି ସହାୟତା ପୁଣି ଥରେ ପ୍ରମାଣିତ କରିଛି ଯେ ବିପଦ ସମୟରେ ଭାରତ ହିଁ ଶ୍ରୀଲଙ୍କାର ପ୍ରକୃତ ବନ୍ଧୁ। ସଙ୍କଟ ସମୟରେ ବନ୍ଧୁ ଭାରତ। ପୁଣି ଥରେ ପଡ଼ୋଶୀ ପ୍ରଥମ ନୀତିରେ ଭାରତ ନିଜର ବନ୍ଧୁତା ବଜାୟ ରଖିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବା ଶ୍ରୀଲଙ୍କାକୁ ଆଜି ଭାରତ ପଠାଇଛି ବିପୁଳ ପରିମାଣର ଇନ୍ଧନ। ଶ୍ରୀଲଙ୍କା ପାଇଁ ଆଶାର କିରଣ ସାଜିଛି ନୂଆଦିଲ୍ଲୀ। କଲମ୍ବୋ ପଠାଯାଇଛି 38,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ। ଏଥିମଧ୍ୟରେ 20,000 ଟନ୍ ଡିଜେଲ ଓ 18,000 ଟନ୍ ପେଟ୍ରୋଲ ରହିଛି। ଗତ 24 ମାର୍ଚ୍ଚରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଭାରତ ଏହି ଜରୁରୀକାଳୀନ ସହାୟତା ପଠାଇଛି। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଶ୍ରୀଲଙ୍କାରେ ସପ୍ତାହକୁ ମାତ୍ର 4 ଦିନ ସରକାରୀ କାର୍ଯ୍ୟାଳୟ ଚାଲୁଛି। କେବଳ ଇନ୍ଧନ ନୁହେଁ, 2025ରେ ହୋଇଥିବା ଭୟଙ୍କର ଭୂସ୍ଖଳନ ପରେ ଶ୍ରୀଲଙ୍କାର ଭିତ୍ତିଭୂମି ସଜାଡ଼ିବାରେ ମଧ୍ୟ ଭାରତ ମଡୁଲାର ବ୍ରିଜ୍ ଜରିଆରେ ସାହାଯ୍ୟ କରୁଛି। ଏହି ସହାୟତା ପୁଣି ଥରେ ପ୍ରମାଣିତ କରିଛି ଯେ ବିପଦ ସମୟରେ ଭାରତ ହିଁ ଶ୍ରୀଲଙ୍କାର ପ୍ରକୃତ ବନ୍ଧୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।